ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲ ଅଫ୍ ଭାଇବ୍ରେସନ୍, କମ୍ପନର ନିୟମ ପୁସ୍ତକ ବିଷୟରେ କଥା ହେବା। କିପରି ଅନାୟାସରେ ଏବଂ ସ୍ଥାୟୀ ଭାବରେ ଆପଣଙ୍କ କମ୍ପନକୁ ବୃଦ୍ଧି କରିବେ, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, କିଛି ଲୋକ ନିଜ ଚିନ୍ତାଧାରା ସହିତ ଜିନିଷଗୁଡ଼ିକୁ ଆକର୍ଷିତ କରନ୍ତି? ସେମାନେ ଯାହା ବି ଭାବନ୍ତି, ତାହା ସେମାନଙ୍କ ଜୀବନରେ ଆସେ। ବହୁତ ଚେଷ୍ଟା କିମ୍ବା ଅଧିକ ଶବ୍ଦ ନ କରି ସବୁକିଛି ସେମାନଙ୍କ ପାଇଁ ସହଜରେ ଆସିଥାଏ। ସେମାନେ ଯେଉଁଠାକୁ ଯାଆନ୍ତି, ଲୋକମାନେ ସେମାନଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ସେମାନଙ୍କୁ ଟଙ୍କା, ସୁଯୋଗ ଏବଂ ପ୍ରେମ ମିଳିଥାଏ। ଏବଂ ଅନ୍ୟପଟେ ଏପରି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଦିନ ରାତି କଠିନ ପରିଶ୍ରମ କରନ୍ତି, ପ୍ରତ୍ୟେକ ନିୟମ ପାଳନ କରନ୍ତି, ତଥାପି ସେମାନଙ୍କ ଜୀବନ ସେହି ସ୍ଥାନରେ ଫସି ରହିଥାଏ। ସେମାନେ କ୍ଳାନ୍ତରେ ରହନ୍ତି, ଦ୍ୱନ୍ଦ୍ୱରେ ପଡ଼ି ରହନ୍ତି ଏବଂ କେତେକ ସମୟରେ ହାର ମଧ୍ୟ ମାନନ୍ତି। ଏଥିରେ କ'ଣ ପାର୍ଥକ୍ୟ ଅଛି? ଏହା କ'ଣ ଭାଗ୍ୟ? ଏହା କ'ଣ ଈଶ୍ୱରଙ୍କ ପୁରସ୍କାର? ନା ଏହା କେବଳ ଟଙ୍କା, ନା ନେଟୱାର୍କ, ନା ଶିକ୍ଷା? ନା ଫ୍ରେଣ୍ଡସ୍, ସତ୍ୟ ଏହାଠାରୁ ବହୁତ ଗଭୀର। ପାର୍ଥକ୍ୟ ହେଉଛି ସେମାନଙ୍କର କମ୍ପନ, ସେମାନଙ୍କର ଶକ୍ତି, ସେମାନଙ୍କର ଚିନ୍ତାଧାରା ଏବଂ ଭାବନାରେ ଅଛି। ଆମେ ସମସ୍ତେ ଗୋଟିଏ ପ୍ରକାରର ଶକ୍ତି। ବିଜ୍ଞାନ ମଧ୍ୟ ଏବେ ଗ୍ରହଣ କରିଛି ଯେ ପ୍ରତ୍ୟେକ ଜିନିଷ, ତାହା ପଥର ହେଉ, ପାଣି ହେଉ, ଗଛ ହେଉ କିମ୍ବା ମଣିଷ ହେଉ, ନିରନ୍ତର ଗୋଟିଏ ଅଣୁବୀକ୍ଷଣ ସ୍ତରରେ କମ୍ପନ ହେଉଛି। ଏବଂ ଆମର ଚିନ୍ତାଧାରା, ଆମର ଭାବନା, ଆମର ବିଶ୍ୱାସ ସମସ୍ତେ ମିଶି ଗୋଟିଏ ବିଶେଷ ପ୍ରକାରର କମ୍ପନ ସୃଷ୍ଟି କରେ ଏବଂ ବ୍ରହ୍ମାଣ୍ଡ କେବଳ ସେଇ କମ୍ପନକୁ ପଢ଼େ। ଏହା ଆପଣଙ୍କ ଜିଭରୁ ଶୁଣେ ନାହିଁ, ଏହା ଆପଣଙ୍କ ଚିନ୍ତାଧାରା ପଢ଼େ ନାହିଁ। ଏହା କେବଳ ଆପଣ କେଉଁ ଫ୍ରିକ୍ୱେନ୍ସିରେ ବଞ୍ଚୁଛନ୍ତି ତାହା ଅନୁଭବ କରେ। ତାପରେ ଏହା ଆପଣଙ୍କୁ ଅଭିଜ୍ଞତା, ଲୋକ, ସୁଯୋଗ ଏବଂ ସେଇ ଫ୍ରିକ୍ୱେନ୍ସି ସହିତ ମେଳ ଖାଉଥିବା ପରିସ୍ଥିତି ପଠାଏ। ପ୍ରଥମ ଅଧ୍ୟାୟ, କମ୍ପନର ନିୟମ। ଚିନ୍ତା କରିବା ପୂର୍ବରୁ ଶକ୍ତି ଆସେ। ଆପଣ ହୁଏତ ପିଲାଦିନରୁ ଏହା ଶୁଣିଥିବେ, ଭଲ ଚିନ୍ତା କର ଏବଂ ଭଲ ଘଟିବ। ପ୍ରକୃତରେ ଚିନ୍ତା ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଏ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, କେତେବେଳେ ଆମେ ହୃଦୟରୁ ଭଲ ଚିନ୍ତା କରୁ, ତଥାପି ଆମେ ଯେପରି ଚାହୁଁ ସେପରି କିଛି ହୁଏ ନାହିଁ? ଆମେ ଭାବୁଛୁ ଯେ ଆମେ ସଫଳତା ଚାହୁଁ, ଆମେ ପ୍ରେମ ଚାହୁଁ, ଆମେ ସମ୍ମାନ ଚାହୁଁ, କିନ୍ତୁ ଜୀବନ ସେହି ପୁରୁଣା ଢାଞ୍ଚାରେ ଚାଲିଥାଏ। ତେବେ ଚିନ୍ତା କରିବା କ'ଣ ଯଥେଷ୍ଟ ନୁହେଁ? ସତ୍ୟ ହେଉଛି, ଚିନ୍ତା କରିବା ପୂର୍ବରୁ ଯାହା ଆସେ ତାହା ହେଉଛି ଆପଣଙ୍କର ଶକ୍ତି, ଆପଣଙ୍କର ସ୍ପନ୍ଦନ, ଆପଣଙ୍କର କମ୍ପନ। ଏହା ହେଉଛି କମ୍ପନ ନିୟମର ପ୍ରକୃତ ସାର। ଆପଣ ଆକର୍ଷଣ ନିୟମ ଶୁଣିଥିବେ, ଆପଣ ଯାହା ଭାବନ୍ତି ତାହା ଆପଣ ଆକର୍ଷିତ କରନ୍ତି। କିନ୍ତୁ ଏହା ଅସମ୍ପୂର୍ଣ୍ଣ। ପ୍ରକୃତରେ ବ୍ରହ୍ମାଣ୍ଡ ଆପଣଙ୍କ ଚିନ୍ତାଧାରା ଅପେକ୍ଷା ଆପଣଙ୍କ ଭାବନା, ଆପଣଙ୍କର ଉପସ୍ଥିତି ଏବଂ ଆପଣଙ୍କର ଭାବପ୍ରବଣ ଅବସ୍ଥା ପ୍ରତି ଅଧିକ ପ୍ରତିକ୍ରିୟା କରେ। ଆକର୍ଷଣର ନିୟମ କେବଳ ସେତେବେଳେ କାମ କରେ, ଯେତେବେଳେ ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର ଶକ୍ତି ସମାନ ସ୍ତରରେ ଥାଏ। ଯେ ପର୍ଯ୍ୟନ୍ତ ଏହା ମେଳ ଖାଏ ନାହିଁ, କିଛି ପରିବର୍ତ୍ତନ ହୁଏ ନାହିଁ। ଆସନ୍ତୁ ଏହାକୁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା। ଧରାଯାଉ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ବହୁତ ଟଙ୍କା ଆସୁ। ଆପଣ ଭାବନ୍ତୁ, କଳ୍ପନା କରନ୍ତୁ, ପ୍ରତିଦିନ ଲେଖନ୍ତୁ ଯେ ମୁଁ ଧନୀ, ମୁଁ ଆର୍ଥିକ ଭାବରେ ମୁକ୍ତ। କିନ୍ତୁ ଭିତରେ ଆପଣ ଭୟରେ ବଞ୍ଚୁଛନ୍ତି। ଆପଣ କ'ଣ ପରବର୍ତ୍ତୀ ବିଲ୍ କିପରି ପରିଶୋଧ କରିବେ ସେ ବିଷୟରେ ଚିନ୍ତିତ କି? ଆପଣଙ୍କ ଭିତରେ ଗୋଟିଏ ଅଜଣା ଭୟ ଅଛି ଏବଂ ଏହି ଭୟ ଆପଣଙ୍କର ଶକ୍ତି ପାଲଟି ଯାଉଛି। ସେହି ସମୟରେ ଆପଣଙ୍କର ମତ କ'ଣ କହୁଛି? ମୁଁ ଅଭାବରେ ଅଛି, ମୁଁ ଭୟରେ ଅଛି, ମୁଁ ବିଶ୍ୱାସ କରେ ନାହିଁ। ଏବଂ ବ୍ରହ୍ମାଣ୍ଡ ଆପଣଙ୍କର ଶକ୍ତି ସହିତ କଥା ହୁଏ ଏବଂ ଆପଣଙ୍କର ଚିନ୍ତାଧାରା ସହିତ ନୁହେଁ। ତେଣୁ ଆପଣ ଯେତେ ଥର ମଧ୍ୟ ଲେଖନ୍ତୁ ମୁଁ ଧନୀ, ଏହା ବାସ୍ତବତାରେ ପରିଣତ ହୋଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କର ଶକ୍ତି ଏହାକୁ ନିଶ୍ଚିତ ନ କରେ। ଏହି କାରଣରୁ କିଛି ଲୋକ କିଛି କୁହନ୍ତି ନାହିଁ, କିଛି ଲେଖନ୍ତି ନାହିଁ, ତଥାପି ସେମାନଙ୍କର ଜୀବନ ଚମତ୍କାର ଭାବରେ ପରିବର୍ତ୍ତନ ହୁଏ, କାରଣ ସେମାନଙ୍କର ଶକ୍ତି ସ୍ପଷ୍ଟ, ହାଲୁକା ଏବଂ ଉଚ୍ଚ। ସେମାନେ ନିଜକୁ ସେଇ ଫ୍ରିକ୍ୱେନ୍ସି ସହିତ ଯୋଡ଼ି ଦେଇଛନ୍ତି, ଯେଉଁଠାରେ ଇଚ୍ଛା ଏବଂ ବାସ୍ତବତା ମଧ୍ୟରେ ଦୂରତା ଅଦୃଶ୍ୟ ହୋଇଯାଏ। ସେମାନେ ବିଶ୍ୱାସରେ ବଞ୍ଚନ୍ତି, ଚିନ୍ତାରେ ନୁହେଁ। ସେମାନେ ପ୍ରେମରେ ବଞ୍ଚନ୍ତି, ଭୟରେ ନୁହେଁ। ସେମାନେ ଆଲୋକରେ ବଞ୍ଚନ୍ତି, ଅନ୍ଧାରରେ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଏହି ଶକ୍ତି କେଉଁଠାରୁ ଆସିଲା?
ଉତ୍ତର ହେଉଛି ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା, ଆପଣଙ୍କର ଅଭ୍ୟାସ ଏବଂ ଆପଣଙ୍କର ଆତ୍ମପ୍ରତିଛବିରୁ। ଯେତେବେଳେ ଆପଣ ବାରମ୍ବାର ନିଜକୁ ବିଫଳ ବୋଲି ଭାବନ୍ତି, ନିଜକୁ ଅଭିଶାପ ଦିଅନ୍ତି କିମ୍ବା ଆପଣଙ୍କର ଅତୀତର ଭୁଲରେ ଫସିଯାଆନ୍ତି, ସେହି ସମୟରେ ଆପଣଙ୍କର ଶକ୍ତି ହ୍ରାସ ପାଏ। କିନ୍ତୁ ଯେତେବେଳେ ଆପଣ ନିଜକୁ କ୍ଷମା କରନ୍ତି, ନିଜକୁ ପ୍ରଶଂସା କରନ୍ତି ଏବଂ ଆତ୍ମବିଶ୍ୱାସରେ ନିଜକୁ ପୂରଣ କରନ୍ତି, ସେହି ସମୟରେ ଆପଣଙ୍କର ଶକ୍ତି ବୃଦ୍ଧି ପାଏ। କମ୍ପନର ନିୟମ ଆମକୁ ଏହା ଶିଖାଏ, ଆପଣଙ୍କର କମ୍ପନ ଆପଣଙ୍କର ବାସ୍ତବତା ସୃଷ୍ଟି କରେ। ଚିନ୍ତାଧାରା କେବଳ ବିହନ ପରି, କିନ୍ତୁ ମାଟି, ପାଣି ଏବଂ ସୂର୍ଯ୍ୟକିରଣ ବୀଜକୁ ପୋଷଣ କରେ। ଯେତେବେଳେ ଆପଣଙ୍କର ଶକ୍ତି କମ୍ ଥାଏ, ଯେପରି ଭୟ, କ୍ରୋଧ, ଈର୍ଷା କିମ୍ବା ଦୁଃଖ, ଆପଣ ଆପଣଙ୍କ ଜୀବନରେ ସମାନ ଅନୁଭବ କରିବେ। କିନ୍ତୁ ଯେତେବେଳେ ଆପଣଙ୍କର ଶକ୍ତି ବୃଦ୍ଧି ପାଏ, ଯେପରି ପ୍ରେମ, କୃତଜ୍ଞତା, ଶାନ୍ତି ଏବଂ ଉତ୍ସାହ, ସେହି ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ବାସ୍ତବତା ପରିବର୍ତ୍ତନ ହୁଏ। ଭାବନ୍ତୁ ନାହିଁ ଯେ ଏହା କିଛି ଆଧ୍ୟାତ୍ମିକ ଜିନିଷ ଯାହା କେବଳ ଯୋଗୀମାନଙ୍କ ପାଇଁ। ଏହି ନୀତି ବୈଜ୍ଞାନିକ ଭାବରେ ପ୍ରମାଣିତ ହୋଇଛି। କ୍ୱାଣ୍ଟମ୍ ପଦାର୍ଥ ବିଜ୍ଞାନ କହେ ଯେ ପ୍ରତ୍ୟେକ କଣିକା ମଧ୍ୟ ଗୋଟିଏ ତରଙ୍ଗ। ଅର୍ଥାତ୍ ଆମେ କେବଳ କଠିନ ପଦାର୍ଥ ନୁହେଁ, ଆମେ କମ୍ପନଶୀଳ ପ୍ରାଣୀ। ଏହି କମ୍ପନର ଆବୃତ୍ତି ଆମେ କେଉଁ ଘଟଣା ଅନୁଭବ କରିବା ତାହା ନିର୍ଣ୍ଣୟ କରେ। କଳ୍ପନା କରନ୍ତୁ, ଯଦି ଆମେ ଗୋଟିଏ ରେଡ଼ିଓ ହୋଇଥାନ୍ତୁ। ଯଦି ଆମେ ଆମର ଡାଏଲକୁ ସମୃଦ୍ଧିର ଚ୍ୟାନେଲରେ ନ ବୁଲାଇଥାଉ, ତେବେ ଆମେ ଦାରିଦ୍ର୍ୟର ଶବ୍ଦ ଶୁଣିବା। ଦ୍ୱିତୀୟ ଅଧ୍ୟାୟ, ଆପଣଙ୍କର କମ୍ପନ କିପରି ସୃଷ୍ଟି ହୁଏ। ଆପଣଙ୍କର ମତାମତ ତାହା ନୁହେଁ ଯାହା ଆପଣ ବିଶ୍ୱକୁ ଦେଖାନ୍ତି। ଏହା ଆପଣ ଯାହା କୁହନ୍ତି ତାହା ନୁହେଁ। ଆପଣଙ୍କର ମତାମତ ହେଉଛି ଯାହା ଆପଣ ଅନୁଭବ କରନ୍ତି। ଅନେକ ଲୋକ ଖୁସି, ଆତ୍ମବିଶ୍ୱାସୀ, ସଫଳ ହେବାର ଅଭିନୟ କରନ୍ତି, କିନ୍ତୁ ଭିତରେ ସେମାନେ ଭୟଭୀତ, ଦ୍ୱନ୍ଦ୍ୱିତ ଏବଂ ଭାଙ୍ଗି ପଡ଼ିଥାନ୍ତି। ବ୍ରହ୍ମାଣ୍ଡ ଏହି ବାହ୍ୟ ମୁଖା ପଢ଼ିନଥାଏ। ଏହା କେବଳ ଆପଣଙ୍କର ଭିତରର ଶକ୍ତିକୁ ଗ୍ରହଣ କରେ ନାହିଁ। ଏହା ଆପଣଙ୍କର ମତାମତ, ପ୍ରକୃତରେ ଆପଣ କିପରି ଚିନ୍ତା କରନ୍ତି, କିପରି ଅନୁଭବ କରନ୍ତି ଏବଂ କିପରି ବଞ୍ଚନ୍ତି, ତାହାର ସମଷ୍ଟିର ଶକ୍ତିକୁ ଗ୍ରହଣ କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ମତାମତ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ ଏବଂ ଆପଣଙ୍କର ସମଗ୍ର ଜୀବନ ଏହା ଉପରେ ନିର୍ଭର କରେ। ଆମେ ସମସ୍ତେ ଗୋଟିଏ ଚାଲୁଥିବା ରେଡ଼ିଓ ଷ୍ଟେସନ ପରି। ଆମେ ନିରନ୍ତର କମ୍ପନ ପଠାଉଛୁ, ଆମର ଚିନ୍ତାଧାରା ମାଧ୍ୟମରେ, ଆମର ଭାବନା ମାଧ୍ୟମରେ, ଆମର ଅଭ୍ୟାସ ମାଧ୍ୟମରେ ଏବଂ ଆମର ଆଚରଣ ମାଧ୍ୟମରେ। ଗୋଟିଏ ରେଡ଼ିଓ ଯେପରି କେବଳ ସେହି ଚ୍ୟାନେଲକୁ ଶୁଣେ ଯାହାର ଫ୍ରିକ୍ୱେନ୍ସିରେ ଏହା ଟ୍ୟୁନ୍ ହୋଇଛି, ସେହିପରି କେବଳ ସେହି ଅଭିଜ୍ଞତା, କେବଳ ସେହି ଲୋକ, କେବଳ ସେହି ସୁଯୋଗ ଆମ ଜୀବନରେ ଆସେ ଯାହା ଆମର ମତାମତ ସହିତ ମେଳ ଖାଏ। ଯଦି ଆପଣଙ୍କର ମତାମତ ଭୟର ମତାମତ ଉପରେ ଥାଏ, ତେବେ ଏପରି ଅଭିଜ୍ଞତା ଆପଣଙ୍କ ଜୀବନରେ ବାରମ୍ବାର ଆସିବ ଯାହା ସେହି ଭୟକୁ ସତ୍ୟ କରିବ। ଯଦି ଆପଣଙ୍କର ମତ ଆତ୍ମବିଶ୍ୱାସ ଉପରେ ଥାଏ, ତେବେ ଜୀବନ ମଧ୍ୟ ସେହି ଅନୁସାରେ ପ୍ରତିକ୍ରିୟା ଦେବ। ଏବେ ପ୍ରଶ୍ନ ହେଉଛି, ଏହି ମତ କିପରି ସୃଷ୍ଟି ହୁଏ? ପ୍ରଥମତଃ, ଚିନ୍ତା ହେଉଛି ଆପଣଙ୍କର ପ୍ରତ୍ୟେକ ଚିନ୍ତାଧାରାର ଗୋଟିଏ ଶକ୍ତି ସ୍ତର। ମୁଁ ସକ୍ଷମ କିମ୍ବା ସବୁକିଛି ମୋ ସପକ୍ଷରେ ଅଛି ବୋଲି ଗୋଟିଏ ସକାରାତ୍ମକ ଚିନ୍ତାଧାରା, ଏହା ଗୋଟିଏ ଉଚ୍ଚତମ ଚିନ୍ତାଧାରା। ଅନ୍ୟପକ୍ଷରେ ଯଦି ଆପଣ ବାରମ୍ବାର ଭାବନ୍ତି ଯେ ମୋ ସହିତ ଏପରି କାହିଁକି ଘଟେ କିମ୍ବା ମୁଁ କିଛି କରିପାରିବି ନାହିଁ, ତେବେ ଆପଣଙ୍କର ମତ ସ୍ୱୟଂଚାଳିତ ଭାବରେ ତଳକୁ ଖସିଯାଏ। ଚିନ୍ତାର ପୁନରାବୃତ୍ତି ଅର୍ଥ ହେଉଛି ବାରମ୍ବାର ସମାନ ପ୍ରକାରର ଚିନ୍ତାଧାରା ବିଷୟରେ ଚିନ୍ତା କରିବା। ଏହା ଆପଣଙ୍କର ମାନସିକ ଆବୃତ୍ତିକୁ ସ୍ଥାୟୀ କରିଥାଏ। ଏହାପରେ ଭାବନା ଆସିଥାଏ। ଏହା ଆପଣଙ୍କର ମତର ସବୁଠାରୁ ଶକ୍ତିଶାଳୀ ଅଂଶ। ଆପଣ ଯାହା ଅନୁଭବ କରନ୍ତି, ଆପଣ ହୋଇଯାଆନ୍ତି। ଆପଣ ଯେତେ ଅଧିକ ପ୍ରେମ, କୃତଜ୍ଞତା, ଶାନ୍ତି କିମ୍ବା ଆତ୍ମସମ୍ମାନ ଅନୁଭବ କରନ୍ତି, ଆପଣଙ୍କର ମତ ସେତେ ଉଚ୍ଚ ହେବ। ଅନ୍ୟ ପକ୍ଷରେ ଯଦି ଆପଣ ବାରମ୍ବାର କ୍ରୋଧ, ଈର୍ଷା, ଭୟ କିମ୍ବା ଦୁଃଖ ଅନୁଭବ କରନ୍ତି, ତେବେ ଆପଣଙ୍କର ଶକ୍ତି ତଳକୁ ଖସିଯାଏ ଏବଂ ଭାବନା ଗୁଡ଼ିକ ଆପେ ଆପେ ଆସେ ନାହିଁ। ଏହା ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର ବ୍ୟାଖ୍ୟାର ଫଳାଫଳ। ଅର୍ଥାତ୍ ଆପଣଙ୍କୁ କିଛି ବଦଳାଇବାକୁ ପଡ଼ିବ ନାହିଁ, କେବଳ ଆପଣ ଏହାକୁ କିପରି ଦେଖନ୍ତି ତାହା ପରିବର୍ତ୍ତନ କରିବାକୁ ପଡ଼ିବ। ତୃତୀୟ ଅଧ୍ୟାୟର ସବୁଠାରୁ ବଡ଼ ଅଂଶ ହେଉଛି ଅଭ୍ୟାସ। ଆପଣଙ୍କର ଦୈନନ୍ଦିନ ଅଭ୍ୟାସ ଆପଣଙ୍କର ଶକ୍ତିକୁ ବୃଦ୍ଧି କରେ କିମ୍ବା ହ୍ରାସ କରେ। ସକାଳେ ଉଠିବା ମାତ୍ରେ ଆପଣ କ'ଣ ଆପଣଙ୍କ ଫୋନ୍ ଯାଞ୍ଚ କରନ୍ତି ନା କିଛି ସମୟ ପାଇଁ ନୀରବରେ ବସି ନିଜ ସହିତ ସଂଯୋଗ ସ୍ଥାପନ କରନ୍ତି? ଆପଣ କ'ଣ ପ୍ରତିଦିନ ଏପରି କିଛି କରନ୍ତି ଯାହା ଆପଣଙ୍କୁ ଜୀବିତ ଅନୁଭବ କରାଏ, ଯେପରିକି ଚାଲିବା, ସଙ୍ଗୀତ ଶୁଣିବା, ନୃତ୍ୟ କରିବା, ସୃଜନଶୀଳ କାର୍ଯ୍ୟ କରିବା? ନା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ କେବଳ ପ୍ରତିକ୍ରିୟା କରିବାରେ ବିତିଯାଏ? ନା ଆପଣ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାରେ, ସମସ୍ୟା ସମାଧାନ କରିବାରେ, ଦୌଡ଼ିବାରେ ସମୟ ବିତାନ୍ତି? ମନେ ରଖନ୍ତୁ, ଆପଣଙ୍କର ଦିନଚର୍ଯ୍ୟା ଆପଣଙ୍କର ଶକ୍ତିର ଦିଗ ନିର୍ଣ୍ଣୟ କରେ। ଯଦି ଆପଣ ଆପଣଙ୍କ ଦିନକୁ ଚାପ କିମ୍ବା ଅନିଶ୍ଚିତତା ସହିତ ଆରମ୍ଭ କରନ୍ତି, ତେବେ ସମାନ ମତ ଦିନ ସାରା ରହିଥାଏ। କିନ୍ତୁ ଆପଣ ଯଦି ନିଜ ପାଇଁ 10 ମିନିଟ୍ ମଧ୍ୟ ରଖନ୍ତି, ତେବେ ସେହି 10 ମିନିଟ୍ ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତିକୁ ପୁନଃ ସେଟ୍ କରିପାରିବ। ଶେଷରେ ଆସେ ଶରୀର। ଆପଣଙ୍କ ଶରୀର ମଧ୍ୟ ଆପଣଙ୍କ ମତାମତରେ ବହୁତ ଯୋଗଦାନ ଦିଏ। ଆପଣଙ୍କ ଶରୀରର ଗତିବିଧି, ଆସନ ଏବଂ ଶକ୍ତି ପ୍ରବାହ, ଏସବୁ ମିଶି କୁହନ୍ତି ଯେ ଆପଣ ବର୍ତ୍ତମାନ କେଉଁ ଫ୍ରିକ୍ୱେନ୍ସିରେ ଅଛନ୍ତି। ଯେତେବେଳେ ଆପଣ ସିଧା ଠିଆ ହୁଅନ୍ତି, ହସନ୍ତି, ଗଭୀର ନିଶ୍ୱାସ ନିଅନ୍ତି, ତେବେ ଶରୀର ସେହି ଶକ୍ତିକୁ ମସ୍ତିଷ୍କକୁ ପଠାଏ ଯେ ମୁଁ ସୁରକ୍ଷିତ, ମୁଁ ସନ୍ତୁଳିତ ଏବଂ ମୁଁ ଶକ୍ତିଶାଳୀ। ଅନ୍ୟ ପକ୍ଷରେ ଯଦି ଆପଣ ନଇଁ ପଡ଼ି ରହନ୍ତି, କ୍ଳାନ୍ତ ଅନୁଭବ କରନ୍ତି କିମ୍ବା ସ୍କ୍ରିନ୍ ଉପରେ ନିରନ୍ତର ବଙ୍କା ହୋଇ ରହନ୍ତି, ତେବେ ସେହି ବାର୍ତ୍ତା ହେଉଛି ଯେ ମୁଁ କ୍ଳାନ୍ତ, ମୁଁ ଭୟଭୀତ ଏବଂ ମୁଁ ବିପଦରେ ଅଛି। ସେଥିପାଇଁ ଶରୀର ଏବଂ ମନକୁ ଗୋଟିଏ ଉଚ୍ଚ ପରିବେଶରେ ଆଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ଅଧ୍ୟାୟ, ତିନି ଶତ୍ରୁ ଯେଉଁମାନେ ପରିବେଶକୁ ତଳକୁ ଟାଣି ଦିଅନ୍ତି। ଆପଣ ଯେତେ ପ୍ରେରଣାଦାୟକ ଭିଡ଼ିଓ ଦେଖନ୍ତୁ, ଯେତେ ସକାରାତ୍ମକ ପୁସ୍ତକ ପଢ଼ନ୍ତୁ, ଯେତେ ବଡ଼ କଥା ଭାବନ୍ତୁ, ଯଦି କିଛି ଜିନିଷ ଆପଣଙ୍କ ଶକ୍ତି ଭିତରେ ମୂଳ ହୋଇଯାଏ, ତେବେ ଆପଣଙ୍କର ପରିବେଶ କେବେ ଉପରକୁ ଯାଇପାରିବ ନାହିଁ। ଏବଂ ଏହି ଜିନିଷ ଗୁଡ଼ିକ ମଧ୍ୟରୁ ସବୁଠାରୁ ବିପଦଜନକ ହେଉଛି ଭୟ, ଦୋଷ ଏବଂ ନିଜକୁ କମ୍ ଆକଳନ କରିବାର ଭାବନା। ଏବଂ ଏହି ଜିନିଷ ଗୁଡ଼ିକ ମଧ୍ୟରୁ ସବୁଠାରୁ ବିପଦଜନକ ହେଉଛି ଭୟ, ଦୋଷ ଏବଂ ନିଜକୁ କମ୍ ଆକଳନ କରିବାର ଭାବନା। ଏହି ତିନୋଟି ମିଶି ଆପଣଙ୍କ ଭାଇବ୍ରେସନକୁ ଭିତରୁ ଶୋଷନ୍ତି। ସେମାନେ ଧୀରେ ଧୀରେ ଆପଣଙ୍କ ଆତ୍ମାକୁ କ୍ଳାନ୍ତ କରନ୍ତି। ସେମାନେ ଆପଣଙ୍କୁ ବିଶ୍ୱାସ କରିବାକୁ ଦିଅନ୍ତି ନାହିଁ, ଯାହାଫଳରେ ଆପଣ କିଛି ହାସଲ କରିପାରିବେ ନାହିଁ। ସେମାନେ ଆପଣଙ୍କୁ ସକ୍ରିୟ ରହିବାକୁ ଦିଅନ୍ତି ନାହିଁ। ସେମାନେ ଆପଣଙ୍କ ପାଦକୁ ଅଟକାନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଆପଣଙ୍କ କଳ୍ପନାର ଉଡ଼ାଣକୁ ମଧ୍ୟ ଛୋଟ କରନ୍ତି। ପ୍ରଥମେ ଆସନ୍ତୁ ଭୟ ବିଷୟରେ କଥା ହେବା। ଭୟ ହେଉଛି ଏପରି ଭାବନା ଯାହା ଚିନ୍ତାଧାରାକୁ ଜନ୍ମ ଦିଏ, ଯେପରିକି ମୁଁ ବିଫଳ ହେଲେ ଲୋକମାନେ କ'ଣ ଭାବିବେ, ଯଦି ମୁଁ ପ୍ରତ୍ୟାଖ୍ୟାନ ହୁଏ ତେବେ କ'ଣ ହେବ। ଭୟ ଆପଣଙ୍କୁ ସୁରକ୍ଷିତ ରହିବା ପାଇଁ ମିଥ୍ୟା ପରାମର୍ଶ ଦିଏ, କିନ୍ତୁ ବାସ୍ତବରେ ଏହା ଆପଣଙ୍କୁ ବନ୍ଦ କରିଦିଏ, ଗୋଟିଏ ଜେଲ୍ ଭିତରେ ଯେଉଁଠାରେ ଆପଣ କେବଳ ଚିନ୍ତା କରନ୍ତି କିନ୍ତୁ କିଛି କରିପାରନ୍ତି ନାହିଁ। ଏବଂ ଯେତେବେଳେ ଆପଣ ଭୟ କରନ୍ତି, ଆପଣଙ୍କ ଶରୀର ସଂକୁଚିତ ହୁଏ, ନିଶ୍ୱାସ ଛୋଟ ହୋଇଯାଏ ଏବଂ ଆପଣଙ୍କର ଶକ୍ତି ସଂକୁଚିତ ହୋଇଯାଏ। ଏହି କମ୍ପନ ବହୁତ ନିମ୍ନ ସ୍ତରରେ କାମ କରେ ଏବଂ ସେଥିପାଇଁ ଭୟରେ ରହୁଥିବା ବ୍ୟକ୍ତି ବାରମ୍ବାର ଏପରି ଅଭିଜ୍ଞତାକୁ ଆକର୍ଷିତ କରେ ଯାହା ତାଙ୍କ ଭୟକୁ ଆହୁରି ମଜବୁତ କରେ। କମ୍ପନର ନିୟମ କହେ ଯେ ଆପଣ ଯେଉଁ ଶକ୍ତିରେ ଅଛନ୍ତି ତାହା ଅନୁଭବ କରିବେ। ତେଣୁ ଯେ ପର୍ଯ୍ୟନ୍ତ ଆପଣ ଭୟକୁ ବୁଝି ନାହାନ୍ତି ଏବଂ ଏହାକୁ ସାମ୍ନା କରି ନଷ୍ଟ ନ କରନ୍ତି, ଆପଣଙ୍କର ମତ କେବେ ବି ଉଚ୍ଚକୁ ଯାଇପାରିବ ନାହିଁ। ତାପରେ ଦୋଷୀ ଭାବନା ଆସେ। ଏହା ହେଉଛି ଭାବନା ଯେତେବେଳେ ଆପଣ ଆପଣଙ୍କର କୌଣସି ଭୁଲ ପାଇଁ ନିଜକୁ କ୍ଷମା କରିପାରୁନାହାନ୍ତି। ସେହି ଭୁଲ ଆପଣଙ୍କ ମନରେ ବାରମ୍ବାର ଘୁରି ବୁଲୁଛି। ମୁଁ ସେହି ଭୁଲ କରିଛି, ମୁଁ ସେମାନଙ୍କୁ ଆଘାତ ଦେଇଛି, ମୁଁ ଏହାର ଯୋଗ୍ୟ ନୁହେଁ। ଏହା ଦୋଷୀର ନୀରବ ଯନ୍ତ୍ରଣା। ଏହା ଆପଣଙ୍କୁ ଏତେ ଚୁପଚାପ ଖାଇଯାଏ ଯେ ବାହାରୁ ସବୁକିଛି ଠିକ୍ ଦେଖାଯାଏ, କିନ୍ତୁ ଭିତରେ ଲଜ୍ଜା ଏବଂ ଅନୁତାପର ନିଆଁ ଜଳୁଥାଏ ଏବଂ ଏହି ନିଆଁ ଆପଣଙ୍କର ଆତ୍ମାର ଆଲୋକକୁ ମଳିନ କରିଦିଏ। ଯେତେବେଳେ ଆପଣ ଦୋଷୀ ଭାବନ୍ତି, ଆପଣ ନିଜ ପାଇଁ ଭଲ ଅଭିଜ୍ଞତାକୁ ଗ୍ରହଣ କରିବାକୁ ଭୟ କରନ୍ତି। ଆପଣ ଭାବନ୍ତି ଯେ ଆପଣ ଯଥେଷ୍ଟ ଭଲ ନୁହନ୍ତି, ଜୀବନ ଆପଣଙ୍କୁ ଯାହା ଦେବାକୁ ଚାହୁଁଛି ତାହା ଆପଣ ପାଇବାକୁ ଯୋଗ୍ୟ ନୁହନ୍ତି ଏବଂ ଏହିଠାରୁ ଆପଣଙ୍କର କମ୍ପନ ବଢ଼ିବା ଆରମ୍ଭ ହୁଏ, କାରଣ ଆପଣଙ୍କର ଆତ୍ମା ନିଜକୁ ଦଣ୍ଡ ଦେଉଛି। କିନ୍ତୁ ସତ୍ୟ ହେଉଛି, କୌଣସି ଭୁଲ ଏତେ ବଡ଼ ନୁହେଁ ଯେ ଯାହା ନିଜକୁ କ୍ଷମା କରିବା ଅସମ୍ଭବ। ପ୍ରତ୍ୟେକ ମଣିଷ ଭୁଲ କରେ, କିନ୍ତୁ ଯିଏ ନିଜକୁ କ୍ଷମା କରେ ସେ ହିଁ ମତକୁ ମୁକ୍ତ କରେ। ଏବେ ଆସନ୍ତୁ ତୃତୀୟ ଏବଂ ଗଭୀରତମ ଶତ୍ରୁ ବିଷୟରେ କଥା ହେବା। ତାହା ହେଉଛି ଅଯୋଗ୍ୟତା। ଏହି ଭାବନା ଆପଣଙ୍କୁ ଅନୁଭବ କରାଏ ଯେ ମୁଁ ଏହାର ଯୋଗ୍ୟ ନୁହେଁ, ମୋ ପରି ଲୋକମାନେ ଏପରି ସ୍ୱପ୍ନ ଦେଖନ୍ତି ନାହିଁ, ମୁଁ ଯାହା ତାହା ଯଥେଷ୍ଟ ନୁହେଁ। ଏହି ଭାବନା ବହୁତ ପୁରୁଣା ହୋଇପାରେ। ପିଲାଦିନର କଥା, ସମାଜର କଥା, ବାରମ୍ବାର ପ୍ରତ୍ୟାଖ୍ୟାନ କିମ୍ବା ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା। ଯେତେବେଳେ ଏହି ଭାବନା ଭିତରେ ସ୍ଥିର ହୁଏ, ଆପଣ ହୁଏତ ଦୁନିଆକୁ ହସି ପାରନ୍ତି, କିନ୍ତୁ ଆପଣଙ୍କର ଆତ୍ମା ଭିତରେ କାନ୍ଦୁଥାଏ ଏବଂ ଏହି ଭାବନା ଯୋଗୁଁ ଆପଣ ଭଲ ସୁଯୋଗ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଆପଣ ନିଜ ସ୍ୱପ୍ନରୁ ପଛକୁ ହଟିଯାଆନ୍ତି, କାରଣ ଆପଣ ଅନୁଭବ କରନ୍ତି ଯେ ଏହା ମୋ ପାଇଁ ନୁହେଁ। କିନ୍ତୁ କମ୍ପନର ନିୟମ ଏହା କହେ ଯେ ଆପଣ ନିଜ ବିଷୟରେ ଯାହା ବିଶ୍ୱାସ କରନ୍ତି, ତାହା ଆପଣ ଆକର୍ଷିତ କରନ୍ତି। ଯଦି ଆପଣ ନିଜକୁ ସମ୍ପୂର୍ଣ୍ଣ ଏବଂ ଯୋଗ୍ୟ ମନେ ନ କରନ୍ତି, ତେବେ ଦୁନିଆ ଆପଣଙ୍କୁ ସେହି ଦର୍ପଣରେ ଦେଖିବ ଯେଉଁଥିରେ ଆପଣ ନିଜକୁ ଦେଖନ୍ତି। ଚତୁର୍ଥ ଅଧ୍ୟାୟ, ମତାମତ ବୃଦ୍ଧି କରିବାର ସହଜ କୌଶଳ। ଆପଣଙ୍କ ଜୀବନର ପ୍ରତ୍ୟେକ ଦିନ ଗୋଟିଏ ସୁଯୋଗ ଆପଣଙ୍କର ଶକ୍ତି ପୁନଃ ସେଟ୍ କରିବା, ନିଜକୁ ନୂତନ ଭାବରେ ସୁସଂଗତ କରିବା। ଏହି ପରିବର୍ତ୍ତନର ଚାବିକାଠି ହେଉଛି ସକାଳର ପ୍ରଥମ ଘଣ୍ଟା। ହଁ, ସେହି ଘଣ୍ଟା ଯାହାକୁ ଲୋକମାନେ ପ୍ରାୟତଃ ନିଦ, ଶୀଘ୍ରତା କିମ୍ବା ସ୍କ୍ରିନ୍ ସ୍କ୍ରୋଲିଂରେ ହରାଇ ଦିଅନ୍ତି। ସକାଳର ପ୍ରଥମ ଘଣ୍ଟା ହିଁ ଆପଣଙ୍କ ସମଗ୍ର ଦିନର ସ୍ପନ୍ଦନ ସ୍ଥିର କରେ। ଏହି ସମୟ ହେଉଛି ସେହି ସମୟ ଯେତେବେଳେ ଆପଣଙ୍କ ମନ ସବୁଠାରୁ ଶାନ୍ତ, ଗ୍ରହଣଶୀଳ ଏବଂ ଶକ୍ତିଶାଳୀ ହୋଇଥାଏ। ଯଦି ଆପଣ ଏହି ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତି ଉଠିବ। ଏହି ସମୟକୁ ଯଦି ବୁଦ୍ଧିମାନ ଭାବରେ ବ୍ୟବହାର ନ କରନ୍ତି, ତେବେ ଆପଣ ଅଜାଣତରେ ସେହି ପୁରୁଣା କମ୍ପନକୁ ଫେରିଯିବେ, ଯେଉଁଠାରେ ଆପଣ ଦ୍ୱନ୍ଦ୍ୱ, କ୍ଳାନ୍ତି କିମ୍ବା ଚିନ୍ତାରେ ରହୁଥିଲେ। ତେଣୁ ପ୍ରଥମ କୌଶଳ ହେଉଛି ସାଇଲେନ୍ସ, ନୀରବତା। ସକାଳେ ଉଠିବା ମାତ୍ରେ କେବଳ 5ରୁ 10 ମିନିଟ୍ ପାଇଁ ଚୁପଚାପ ବସି ରୁହନ୍ତୁ। କିଛି କରନ୍ତୁ ନାହିଁ, ଫୋନ୍ ଉଠାନ୍ତୁ ନାହିଁ କିମ୍ବା କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ। କେବଳ ନିଜ ଭିତରେ ବସି ରୁହନ୍ତୁ। ସେହି ନୀରବତାରେ ଗୋଟିଏ ଶକ୍ତି ଅଛି, ଗୋଟିଏ ସ୍ଥିରତା, ଯାହା ଆପଣଙ୍କ ବିକ୍ଷିପ୍ତ ହୋଇଥିବା ଶକ୍ତିକୁ ପୁନର୍ବାର ଏକାଠି କରିଥାଏ। ଯେପରି ସମୁଦ୍ରର ତରଙ୍ଗ ରାତିରେ ଅଶାନ୍ତି ପରେ ସକାଳେ ଶାନ୍ତ ହୋଇଯାଏ, ଠିକ୍ ସେହିପରି ଆପଣଙ୍କ ଭିତରେ ଥିବା ତରଙ୍ଗ ମଧ୍ୟ ଏହି ନୀରବତା ସହିତ ଶାନ୍ତ ହୋଇଯାଏ। ଏହି ନୀରବତା ଆପଣଙ୍କୁ ପୁଣି ଆପଣଙ୍କ କେନ୍ଦ୍ର ସହିତ ସଂଯୋଗ କରେ ଏବଂ ଯେତେବେଳେ ଆପଣ ଆପଣଙ୍କ କେନ୍ଦ୍ର ସହିତ ସଂଯୁକ୍ତ ହୁଅନ୍ତି, ଆପଣଙ୍କର ଶକ୍ତି ସ୍ୱୟଂଚାଳିତ ଭାବରେ ଉଠିବାକୁ ଆରମ୍ଭ କରେ। ଦ୍ୱିତୀୟ କୌଶଳ ହେଉଛି ଗଭୀର ନିଶ୍ୱାସ। ଏହା ସରଳ ଶୁଭିପାରେ, କିନ୍ତୁ ଯେତେବେଳେ ଆପଣ ପ୍ରକୃତରେ ଧୀର, ଗଭୀର ଏବଂ ସଚେତନ ସହିତ ନିଶ୍ୱାସ ନିଅନ୍ତି, ଆପଣ ଆପଣଙ୍କ ଶରୀର ଏବଂ ମନ ଉଭୟକୁ ଗୋଟିଏ ସଂକେତ ପଠାନ୍ତି ଯେ ମୁଁ ସୁରକ୍ଷିତ, ମୁଁ ଏଠାରେ ଅଛି ଏବଂ ମୁଁ ନିୟନ୍ତ୍ରଣରେ ଅଛି। ଏହି ସଂକେତ ଆପଣଙ୍କ ଶକ୍ତିକୁ ଆରାମ ଦିଏ ଏବଂ ଏହାକୁ ଗୋଟିଏ ଶାନ୍ତ, ଖୋଲା ଫ୍ରିକ୍ୱେନ୍ସିକୁ ଆଣେ। ଆପଣ କେବଳ ନିଶ୍ୱାସ ନେଉନାହାନ୍ତି, ଆପଣ ଆପଣଙ୍କର ଶକ୍ତିକୁ ପୁନଃ ଟ୍ୟୁନ୍ କରୁଛନ୍ତି। ତୃତୀୟ ଏବଂ ହୁଏତ ସବୁଠାରୁ ଅଣଦେଖା କରାଯାଉଥିବା କୌଶଳ ହେଉଛି ପାଣି। ହଁ ଆଜ୍ଞା, ପାଣି। ଆମର ଶରୀର 70%ରୁ ଅଧିକ ପାଣିରେ ଗଠିତ ଏବଂ ପାଣି ହେଉଛି ଶକ୍ତିର ସର୍ବୋତ୍ତମ ପରିବାହୀ। ଯେତେବେଳେ ଆପଣ ସକାଳେ ଉଠିବେ, ଗୋଟିଏ ଗ୍ଲାସ୍ ସଫା ଓ ମଧୁର ପାଣି ପିଅନ୍ତୁ। ଯେତେବେଳେ ଆପଣ ସକାଳେ ଉଠି ଗୋଟିଏ ଗ୍ଲାସ୍ ସଫା ଓ ମଧୁର ପାଣି ପିଅନ୍ତି, ଆପଣ ଆପଣଙ୍କର ସିଷ୍ଟମକୁ ସଫା କରନ୍ତି, ଆପଣ ନିଜକୁ ଭିତରୁ ସଫା କରନ୍ତି। ଏହି ଛୋଟ କାମ ଆପଣଙ୍କ ଶକ୍ତିକୁ ସତେଜ କରିପାରେ। ଯେମିତି ଆମେ କମ୍ପ୍ୟୁଟରକୁ ରିଫ୍ରେଶ କରିଥାଉ, ଠିକ୍ ସେହିଭଳି କମ୍ପ୍ୟୁଟରକୁ ପୁନଃ ଆରମ୍ଭ କରିବା ପରି। ଚତୁର୍ଥ କଥା ହେଉଛି ନିଜ ସହିତ ସଂଯୋଗ ସ୍ଥାପନ କରିବା। ଏହାର ଅର୍ଥ ହେଉଛି ଆପଣ ସକାଳେ ଏପରି କିଛି କରନ୍ତୁ ଯାହା ଆପଣଙ୍କୁ ଆପଣଙ୍କ ଅନ୍ତରାତ୍ମା ସହିତ ସଂଯୋଗ କରିବ। ଏହା ଯେକୌଣସି ହୋଇପାରେ: ଡାଏରୀ ଲେଖିବା, ପ୍ରାର୍ଥନା କରିବା, ଧ୍ୟାନ କରିବା କିମ୍ବା ଦର୍ପଣରେ ଦେଖିବା ଏବଂ ନିଜକୁ କହିବା ଯେ ମୁଁ ପ୍ରସ୍ତୁତ, I am ready. ଏହି କାର୍ଯ୍ୟ ଆପଣଙ୍କୁ ମନେ ପକାଇ ଦିଏ ଯେ ଆପଣ କେବଳ ଦୁନିଆର ଚାହିଦା ପୂରଣ କରିବା ପାଇଁ ତିଆରି ହୋଇନାହାନ୍ତି, ଆପଣ ପ୍ରଥମେ ନିଜ ପାଇଁ ଅଛନ୍ତି। ଏବଂ ଯେତେବେଳେ ଆପଣ ନିଜ ସହିତ ସଂଯୋଗ ହୁଅନ୍ତି, ଆପଣଙ୍କର ମତ ଗଭୀର ସ୍ତରରୁ ଝଲସିବା ଆରମ୍ଭ କରେ। ଏବେ ଆସେ ତାଳର କଥା। ଦେଖନ୍ତୁ, ଆପଣଙ୍କୁ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ। ଆପଣଙ୍କୁ କୌଣସି ଭାରୀ ତାଲିମର ମଧ୍ୟ ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଗୋଟିଏ ତାଳ ଆବଶ୍ୟକ, ଗୋଟିଏ ସରଳ କିନ୍ତୁ ଶକ୍ତିଶାଳୀ ଦିନଚର୍ଯ୍ୟା, ଯାହା ଆପଣଙ୍କ ଶକ୍ତିକୁ ପ୍ରତିଦିନ ଗୋଟିଏ ଉଚ୍ଚ ସ୍ତରକୁ ନେଇଯାଏ। ଏହି ଲୟ ସେତେବେଳେ ଗଠିତ ହୁଏ ଯେତେବେଳେ ଆପଣ ପ୍ରତିଦିନ ଛୋଟ ଛୋଟ ଶକ୍ତିଶାଳୀ କାର୍ଯ୍ୟ କରନ୍ତି। ସକାଳ ଗୋଟିଏ ଘଣ୍ଟା ନୀରବତା, ନିଶ୍ୱାସ, ପାଣି, ନିଜ ସହିତ ସଂଯୋଗ। ଯଦି ଆପଣ ଏହି ଚାରୋଟି କାମ ନିୟମିତ କରନ୍ତି, ତେବେ 21 ଦିନ ମଧ୍ୟରେ ଆପଣଙ୍କର କମ୍ପନ ଏପରି ଭାବରେ ପରିବର୍ତ୍ତନ ହେବ ଯେ ନା ଆପଣ ଲୁଚି ପାରିବେ, ନା ଆପଣଙ୍କୁ ଦୁନିଆ ଅଣଦେଖା କରିପାରିବ।
ଆପଣଙ୍କ ଶରୀର ଏବଂ ମନ ସ୍ଥିରତା ଆବଶ୍ୟକ କରେ ଏବଂ ଯେତେବେଳେ ଆପଣ ଏହାକୁ ଦିଅନ୍ତି, ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ସପକ୍ଷରେ ସ୍ଥିର ଭାବରେ କାର୍ଯ୍ୟ କରିବା ଆରମ୍ଭ କରିବ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କର ଶକ୍ତି ଏତେ ଶକ୍ତିଶାଳୀ ହୋଇଯାଏ ଯେ ଏହା ଲୋକଙ୍କୁ ସୁଯୋଗ ଏବଂ ସଫଳତାକୁ ଆକର୍ଷିତ କରିବା ଆରମ୍ଭ କରେ। ଅଧିକ କିଛି ନ କହି, ଅଧିକ କିଛି ନ ଦୌଡ଼ି, ଏହା ହେଉଛି ପ୍ରକୃତ ଶକ୍ତି। ଏହା ହେଉଛି ପ୍ରକୃତ ପ୍ରୟାସହୀନ ଆକର୍ଷଣ। ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ, ଏହା ଗୋଟିଏ ରକେଟ ବିଜ୍ଞାନ ନୁହେଁ, ଏହା କେବଳ ଗୋଟିଏ ଶୃଙ୍ଖଳା। ପ୍ରତିଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ଗୋଟିଏ ବିକଳ୍ପ ରହିବ। ଆପଣ କ'ଣ ସମାନ ପୁରୁଣା ଢାଞ୍ଚାରେ ରହିବେ ନା ଆଜି ଆପଣ କିଛି ଭିନ୍ନ କରିବେ? ଏବଂ ଯଦି ଆପଣ ଏହି ଛୋଟ ଭିନ୍ନ ପଥ ବାଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ସମଗ୍ର ଜୀବନ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯିବ। ପଞ୍ଚମ ଅଧ୍ୟାୟ, ପୁଣି ଥରେ ଆପଣଙ୍କର କମ୍ପନ ଗୁଡ଼ିକୁ ପୁନଃ ପ୍ରୋଗ୍ରାମ କରନ୍ତୁ। ଆପଣଙ୍କର ଫ୍ରିକ୍ୱେନ୍ସି ପୁନଃ ପ୍ରୋଗ୍ରାମ କରନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଅଧିକାଂଶ ସମୟ ଆମେ ସମାନ ଭାବପ୍ରବଣ ଲୁପ୍ରେ ବଞ୍ଚୁଛୁ? ସକାଳେ ଉଠି ଶୋଇବାକୁ ଯାଉ, ଆଜି କେତେ କାମ ଅଛି, ମୋର ଡେରି ହେଉଛି, ତାପରେ ସମାନ ସମସ୍ୟା, ତାପରେ ସମାନ ଚାପ, ସେହି ଚାପ, ସେହି ଅସ୍ଥିରତା ଏବଂ ଏହି ଲୁପ୍ ଜାରି ରହିଛି। ଦିନ ପରେ ଦିନ, ମାସ ପରେ ମାସ, କେତେବେଳେ ବର୍ଷ ବର୍ଷ ଧରି ଏହି ଲୁପ୍ ଜାରି ରହେ। କିନ୍ତୁ ଆପଣ ଭାବିଛନ୍ତି କି, ଏହି ଚିନ୍ତାଧାରା ଏବଂ ଭାବନା କେଉଁଠାରୁ ଆସେ? ସେଗୁଡ଼ିକ ବାହାରୁ ଆସିନାହାନ୍ତି, ସେଗୁଡ଼ିକ ଭିତରୁ ଆସିଛନ୍ତି। ଆମ ମନର ସେହି ପୁରୁଣା ଆବରଣରୁ ଉଠୁଛି, ଯାହାକୁ ଆମେ ସମାଜରୁ, ପିଲାଦିନରୁ କିମ୍ବା ଚିନ୍ତା ନକରି ଅଭିଜ୍ଞତାରୁ ଗ୍ରହଣ କରିଛୁ ଏବଂ ଏହି ଆବରଣ ଗୁଡ଼ିକ ଆପଣଙ୍କର କମ୍ପନର କାର୍ଯ୍ୟକ୍ରମକୁ ଚଳାଉଛନ୍ତି। କମ୍ପନର ନିୟମ ଆମକୁ ବୁଝିବାର ସୁଯୋଗ ଦିଏ ଯେ ଆମେ ଯାହା ଅଛୁ, ଏହା ଆମର କମ୍ପନ ଅର୍ଥାତ୍ ଭାଇବ୍ର ପ୍ରତିଫଳନ ଏବଂ ଏହି କମ୍ପନ କେବଳ ଭାବନା ଦ୍ୱାରା ନୁହେଁ, ବରଂ ଆମର ଚିନ୍ତାଧାରାର ଗଠନ ଦ୍ୱାରା ସୃଷ୍ଟି ହୁଏ। ଆମେ ଯେପରି ଚିନ୍ତା କରୁ, ସେପରି ଅନୁଭବ କରୁ। ଯେପରି ଅନୁଭବ କରୁ, ସେହିପରି ଆମେ ସମାନ ଅଭିଜ୍ଞତାକୁ ଆମ ଆଡ଼କୁ ଆକର୍ଷିତ କରୁ। ତେଣୁ ଏବେ ପ୍ରଶ୍ନ ଏହା ନୁହେଁ ଯେ ଆପଣ କ'ଣ ଚାହୁଁଛନ୍ତି, ପ୍ରଶ୍ନ ହେଉଛି ଆପଣ କେଉଁ ଭାଇବ୍ରେ ବଞ୍ଚୁଛନ୍ତି। ଯଦି ସେହି ଭାଇବ୍ ଆପଣଙ୍କୁ ସେଠାକୁ ନେଇନାହିଁ ଯେଉଁଠାକୁ ଆପଣ ଯିବାକୁ ଚାହୁଁଥିଲେ, ତେବେ ଏହାର ଅର୍ଥ ହେଉଛି ସେହି ଭାଇବ୍କୁ ପୁନଃ କୋଡ୍ କରିବାର ସମୟ ଆସିଛି। ଏବେ କୋଡ଼ିଂ କେବଳ ଗୋଟିଏ କମ୍ପ୍ୟୁଟରର ଭାଷା ନୁହେଁ। କୋଡ଼ିଂ ଅର୍ଥ ହେଉଛି ପୁରୁଣା ପ୍ରୋଗ୍ରାମକୁ ହଟାଇ ନୂତନ, ସକାରାତ୍ମକ ଏବଂ ଶକ୍ତିଶାଳୀ ଚିନ୍ତାଧାରା ଦ୍ୱାରା ସ୍ଥାପନ କରିବା। ଏହାର ପ୍ରଥମ ପଦକ୍ଷେପ ହେଉଛି ସକାରାତ୍ମକ ନିଶ୍ଚିତତା, ଅର୍ଥାତ୍ ଏପରି ବାକ୍ୟ ଯାହା ଆପଣଙ୍କର ନୂତନ ପରିଚୟକୁ ସୁଦୃଢ଼ କରେ। କିନ୍ତୁ ମନେ ରଖନ୍ତୁ, ଏଗୁଡ଼ିକ କେବଳ ଶବ୍ଦ ହେବା ଉଚିତ ନୁହେଁ, ସେଗୁଡ଼ିକୁ ଅନୁଭବ କରିବାକୁ ପଡ଼ିବ। ମୁଁ ଯୋଗ୍ୟ, ମୁଁ ପ୍ରେମର ଚୁମ୍ବକ, ମୁଁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ, ମୁଁ ସଫଳତାର ଫ୍ରିକ୍ୱେନ୍ସି ଉପରେ ଅଛି। ଯେତେବେଳେ ଆପଣ କେବଳ ଏହି ଶବ୍ଦଗୁଡ଼ିକ କୁହନ୍ତି ନାହିଁ, ବରଂ ପ୍ରତ୍ୟେକ କୋଷ ସହିତ ସେଗୁଡ଼ିକ ଅନୁଭବ କରନ୍ତି, ତାପରେ ଏହି ନୂତନ କମ୍ପନାତ୍ମକ କୋଡ୍ ଗଠନ ହେବାକୁ ଆରମ୍ଭ ହୁଏ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେଉଛି ଭିଜୁଆଲାଇଜେସନ୍। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ମନର ଆଖି ସହିତ ଆପଣଙ୍କର ନୂତନ ପରିଚୟ ଦେଖିବା ଆରମ୍ଭ କରନ୍ତି। ନିଜକୁ ଗୋଟିଏ ଚଳଚ୍ଚିତ୍ର ପରି ଦେଖନ୍ତୁ, ଗୋଟିଏ ଭଲ ଶରୀରରେ, ସୁଖୀ ସମ୍ପର୍କରେ, ସଫଳତାର ଶିଖରରେ। ଏହା କେବଳ କଳ୍ପନା ନୁହେଁ, ଏହା ଗୋଟିଏ ଫ୍ରିକ୍ୱେନ୍ସି ଟ୍ୟୁନିଂ। ଯେତେବେଳେ ଆପଣ ସେହି ଭବିଷ୍ୟତ ସଂସ୍କରଣରେ ନିଜକୁ ବାରମ୍ବାର ଦେଖନ୍ତି, ଆପଣଙ୍କର ଶରୀର ଏବଂ ମନ ଅନୁଭବ କରିବା ଆରମ୍ଭ କରେ ଯେ ଶକ୍ତି ଏବଂ ଗୋଟିଏ ସ୍ପଷ୍ଟ ବାର୍ତ୍ତା ବ୍ରହ୍ମାଣ୍ଡକୁ ଯାଏ: ଏହା ହେଉଛି ମୋର ନୂତନ ମତ। ଏବେ ତୃତୀୟ ଏବଂ ସବୁଠାରୁ ଗଭୀର ଜିନିଷ ହେଉଛି ଆତ୍ମପ୍ରତିଛବି। ବାହ୍ୟ ଜଗତ ଆମକୁ ସେହି ଭାବରେ ପ୍ରତିକ୍ରିୟା ଦିଏ ଯେପରି ଆମେ ନିଜକୁ ଭିତରରୁ ଦେଖୁ। ଯଦି ଆପଣ ନିଜକୁ ଛୋଟ, ଭୟଭୀତ କିମ୍ବା ଭଙ୍ଗା ବୋଲି ଭାବୁଥାନ୍ତି, ତେବେ ଏହା ଆପଣଙ୍କ କମ୍ପନରେ ପ୍ରତିଫଳିତ ହୁଏ। କିନ୍ତୁ ଯଦି ଆପଣ ଶକ୍ତିଶାଳୀ, ପ୍ରେମରେ ପରିପୂର୍ଣ୍ଣ, ସକ୍ଷମ ଏବଂ ଆପଣଙ୍କ ଆଖିରେ ଆକର୍ଷଣୀୟ ହୋଇଯାଆନ୍ତି, ତେବେ ଆପଣଙ୍କର ଶକ୍ତି ବଦଳିଯାଏ। ଏହି ପରିବର୍ତ୍ତନ ରାତାରାତି ଘଟେ ନାହିଁ। କିନ୍ତୁ ଯଦି ଆପଣ ନିରନ୍ତର 21 ଦିନ ପାଇଁ ପ୍ରତିଦିନ ସେହି ନୂତନ ସଂସ୍କରଣରେ ନିଜକୁ ଦେଖିବା, ଅନୁଭବ କରିବା ଏବଂ ବଞ୍ଚିବା ଆରମ୍ଭ କରନ୍ତି, ତେବେ ଆପଣଙ୍କ ପରିଚୟ ବଦଳିବା ଆରମ୍ଭ କରେ। ମନେ ରଖନ୍ତୁ, ପରିଚୟ ଠାରୁ ବଡ଼ କୌଣସି ଶକ୍ତି ନାହିଁ। ଆପଣଙ୍କର ପରିଚୟ ହେଉଛି ସେହି ମୌଳିକ କମ୍ପନ ଯେଉଁଠାରୁ ସବୁକିଛି ସୃଷ୍ଟି ହୁଏ ଏବଂ ଯଦି ଆପଣ ଆପଣଙ୍କର ପରିଚୟକୁ ପୁନଃ ନିର୍ମାଣ କରନ୍ତି, ତେବେ ଆପଣଙ୍କର ବିଶ୍ୱର ପ୍ରତ୍ୟେକ ଅଭିଜ୍ଞତା ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହେବା ଆରମ୍ଭ କରେ।
ପରିଚୟ ପରିବର୍ତ୍ତନ କରିବା ଅର୍ଥ କେବଳ ଗୋଟିଏ ନୂତନ ନାମ କିମ୍ବା ଶୈଳୀ ନୁହେଁ, ବରଂ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଆଚରଣ, ଆପଣଙ୍କର ନିଷ୍ପତ୍ତି ଏବଂ ଆପଣ କିପରି ଅନୁଭବ କରୁଛନ୍ତି ତାହା ମଧ୍ୟ ଉନ୍ନତ କରିବା ଆବଶ୍ୟକ। ତେଣୁ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏହା କ'ଣ ଏତେ ସହଜ କି? ହୁଏତ ନୁହେଁ, କିନ୍ତୁ ଏହା ସମ୍ଭବ କି? ଏହା ନିଶ୍ଚିତ ଭାବରେ ସମ୍ଭବ। ଏଥିପାଇଁ ସବୁଠାରୁ ଭଲ କଥା ହେଉଛି, ଏଥିପାଇଁ ଆପଣଙ୍କୁ କିଛି ବଡ଼ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଛୋଟ ଛୋଟ ପଦକ୍ଷେପ, କିନ୍ତୁ ସେହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ନିରନ୍ତର ନେବାକୁ ପଡ଼ିବ। ପ୍ରତିଦିନ ସକାଳେ ଉଠିବା ମାତ୍ରେ ଆପଣଙ୍କର ନିଶ୍ଚିତତା କୁହନ୍ତୁ, ସେଗୁଡ଼ିକୁ କଳ୍ପନା କରନ୍ତୁ ଏବଂ ନିଜକୁ କୁହନ୍ତୁ ଯେ ମୁଁ ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ଥର ଯେତେବେଳେ ଗୋଟିଏ ପୁରୁଣା ଭୟ କିମ୍ବା ସନ୍ଦେହ ଆସେ, ତେବେ ସେଗୁଡ଼ିକ ବନ୍ଦ କରନ୍ତୁ ଏବଂ ଏହାକୁ ଗୋଟିଏ ନୂତନ ସଂକେତ ସହିତ ବଦଳାଇ ଦିଅନ୍ତୁ। ଯେପରି ଭାଇରସ ହଟାଇବା ପରେ କମ୍ପ୍ୟୁଟରରେ ଗୋଟିଏ ନୂତନ ପ୍ରୋଗ୍ରାମ ପ୍ରବେଶ କରାଯାଏ, ସେହିପରି ଆପଣଙ୍କୁ ଆପଣଙ୍କ ମନରୁ ପୁରୁଣା ତ୍ରୁଟିପୂର୍ଣ୍ଣ ପ୍ରୋଗ୍ରାମ ଗୁଡ଼ିକୁ ହଟାଇବାକୁ ପଡ଼ିବ। ଯେପରି ମୁଁ ବିଫଳ ହୁଏ, ଲୋକମାନେ ମୋତେ ଗ୍ରହଣ କରନ୍ତି ନାହିଁ, ମୁଁ ଏହାର ଯୋଗ୍ୟ ନୁହେଁ। ଏଗୁଡ଼ିକ ବନ୍ଦ କରି ନୂତନ କୋଡ୍ ପ୍ରବେଶ କରାଇବାକୁ ପଡ଼ିବ, ଯେପରି ମୁଁ ଅନନ୍ୟ, ମୁଁ ଭଲ ପାଇବା ଏବଂ ସମ୍ମାନ ପାଇବାକୁ ଯୋଗ୍ୟ, ମୁଁ ମୋର ବାସ୍ତବତାର ସୃଷ୍ଟିକର୍ତ୍ତା। 21 ଦିନ ହେଉଛି ଗୋଟିଏ ଚକ୍ର। ନ୍ୟୁରୋ ସାଇନ୍ସ ଅନୁସାରେ, ଯଦି ଆପଣ 21 ଦିନ ପାଇଁ ନିରନ୍ତର ଗୋଟିଏ ନୂତନ ଚିନ୍ତାଧାରା, ଗୋଟିଏ ନୂତନ ଅଭ୍ୟାସ କିମ୍ବା ଗୋଟିଏ ନୂତନ ଆଚରଣକୁ ପୁନରାବୃତ୍ତି କରନ୍ତି, ତେବେ ମସ୍ତିଷ୍କରେ ଗୋଟିଏ ନୂତନ ସ୍ନାୟୁଗତ ପ୍ୟାଟର୍ନ ସୃଷ୍ଟି ହୁଏ, ଅର୍ଥାତ୍ ଗୋଟିଏ ନୂତନ ପଥ ସୃଷ୍ଟି ହୁଏ। ଏବଂ ଯେତେବେଳେ ଆପଣ ସେହି ପଥରେ ନିରନ୍ତର ଚାଲନ୍ତି, ଏହା ଆପଣଙ୍କ ଶକ୍ତିର ନୂତନ ଦିଗ ହୋଇଯାଏ। ଯଦି ଥରେ ଆପଣଙ୍କର ଶକ୍ତି ପରିବର୍ତ୍ତନ ହୁଏ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ସବୁକିଛି ଆପଣଙ୍କ ଆଡ଼କୁ ଟାଣିବା ଆରମ୍ଭ କରେ। ଅଧ୍ୟାୟ 6, ଉଚ୍ଚ ସ୍ପନ୍ଦନ, ଉଚ୍ଚ ଫଳାଫଳ। ଆପଣ କେବେ ଭାବିଛନ୍ତି କି, କିଛି ଲୋକଙ୍କ ପାଇଁ ଜୀବନ ନିଜେ ଗୋଟିଏ ପଥ ତିଆରି କରେ? ସେମାନଙ୍କୁ ଏପରି ସୁଯୋଗ ମିଳିଥାଏ ଯାହା ଅନ୍ୟ ଲୋକମାନେ କେବଳ ସେମାନଙ୍କ ସ୍ୱପ୍ନରେ ଦେଖନ୍ତି। ସେମାନେ ଯେଉଁଠାକୁ ଯାଆନ୍ତି, ଲୋକମାନେ ସେମାନଙ୍କୁ ଲକ୍ଷ୍ୟ କରନ୍ତି, ସେମାନଙ୍କ କଥା ଶୁଣନ୍ତି, ସେମାନଙ୍କ ପରି ହେବାକୁ ଚେଷ୍ଟା କରନ୍ତି। ସେମାନଙ୍କର କୌଣସି ଯାଦୁ ନାହିଁ, ତଥାପି ଏହା ମନେ ହୁଏ ଯେ ସେମାନେ ଗୋଟିଏ ବିଶେଷ ଲୟରେ ଚାଲୁଛନ୍ତି ଏବଂ ସେହି ଲୟ ସେମାନଙ୍କୁ ବିଶ୍ୱର ସର୍ବୋତ୍ତମ ଅଭିଜ୍ଞତା ଆଡ଼କୁ ଟାଣି ନେଇଥାଏ। ଆମେ ସେହି ଲୟକୁ ଉଚ୍ଚ କମ୍ପନ ବୋଲି କହୁ। ଯେତେବେଳେ ଆପଣଙ୍କର ଫ୍ରିକ୍ୱେନ୍ସି ବଢ଼ିଯାଏ, ଆପଣଙ୍କ ଜୀବନରେ ଚମତ୍କାର ଘଟିବା ଆରମ୍ଭ ହୁଏ। ଯେତେବେଳେ ଆପଣଙ୍କର ମନୋବଳ ଉଚ୍ଚ ଥାଏ, କେବଳ ଆପଣ ପରିବର୍ତ୍ତନ ହେଉନାହାନ୍ତି, ସମଗ୍ର ବିଶ୍ୱ ଆପଣଙ୍କୁ ଭିନ୍ନ ଭାବରେ ଦେଖେ। ଆପଣ ଗୋଟିଏ କୋଠରୀରେ ପ୍ରବେଶ କରନ୍ତି ଏବଂ ଲୋକମାନେ କିଛି ନ କହି ଆପଣଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଆପଣ ଗୋଟିଏ ସାକ୍ଷାତକାର ପାଇଁ ଯାଆନ୍ତି ଏବଂ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି କୁହେ, "ମୁଁ ଜାଣିନାହିଁ କାହିଁକି କେଜାଣି, କିନ୍ତୁ ଆପଣଙ୍କୁ ଦେଖି ମୁଁ କିଛି ସକାରାତ୍ମକ ଅନୁଭବ କରେ।" ଆପଣ ଗୋଟିଏ ସମ୍ପର୍କରେ ଅଛନ୍ତି ଏବଂ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି କୁହେ, "ମୁଁ ଆପଣଙ୍କ ସହିତ ଭଲ ଅନୁଭବ କରୁଛି।" ଏହା କାହିଁକି ଘଟେ? କାରଣ ଆପଣଙ୍କର କମ୍ପନ ଏବେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିଛି। ଉଚ୍ଚ ମନୋଭାବ ଅର୍ଥ ହେଉଛି ଏପରି ଗୋଟିଏ ଅବସ୍ଥା ଯେଉଁଠାରେ ଆପଣ ଚାପରେ ନୁହେଁ, ବରଂ ସନ୍ତୁଳନରେ ଅଛନ୍ତି, ଯେଉଁଠାରେ ଆପଣ ସନ୍ଦେହରେ ନୁହେଁ, ବରଂ ବିଶ୍ୱାସରେ ଅଛନ୍ତି, ଯେଉଁଠାରେ ଆପଣ କୃତଜ୍ଞତାରେ ରୁହନ୍ତି, ଅଭାବରେ ନୁହେଁ। ଯେତେବେଳେ ଆପଣ ଏହି ଅବସ୍ଥାରେ ଥାଆନ୍ତି, ଆପଣଙ୍କର ଶରୀର, ମନ, ଆତ୍ମା ସମସ୍ତେ ସମାନ ଲୟରେ ପ୍ରବାହିତ ହେବା ଆରମ୍ଭ କରନ୍ତି। ଆପଣ ଗ୍ରହଣଶୀଳ ହୋଇଯାଆନ୍ତି, ଅର୍ଥାତ୍ ବ୍ରହ୍ମାଣ୍ଡରୁ ଗ୍ରହଣ କରିବାର ଅବସ୍ଥାରେ ରୁହନ୍ତି। ଯେତେବେଳେ ଆପଣଙ୍କର ଶକ୍ତି ଏହି ଖୋଲାପଣିଆରେ ଯାଏ, ବ୍ରହ୍ମାଣ୍ଡ ଆପଣଙ୍କ ଅନୁସାରେ ନିଜକୁ ପୁନଃ ଆକୃତି ଦେବା ଆରମ୍ଭ କରେ। ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଛି, କିନ୍ତୁ ସତ୍ୟ ହେଉଛି ଆପଣଙ୍କ ଚାରିପାଖର ସମଗ୍ର ବାସ୍ତବତା ବଦଳି ଯାଉଛି। ଆପଣ ଯେଉଁ ଲୋକମାନଙ୍କୁ ଭେଟୁଛନ୍ତି, ସେମାନେ ଆଉ ସମାନ ନୁହନ୍ତି। ପୂର୍ବରୁ ଦେଖାଯାଉଥିବା ସୁଯୋଗ ଗୁଡ଼ିକ ଏବେ ସ୍ପଷ୍ଟ ହୋଇଯାଏ। ଆପଣଙ୍କର କଥାର ଗଭୀରତା ଅଛି, ଆପଣଙ୍କର ଉପସ୍ଥିତିରେ ଆକର୍ଷଣ ଅଛି। ଏସବୁ କେବଳ ଏଥିପାଇଁ ଯେ ଆପଣ ଏବେ ଗୋଟିଏ ଉଚ୍ଚ କମ୍ପନାତ୍ମକ ଅବସ୍ଥାରେ ଅଛନ୍ତି ଏବଂ ସେହି ଅନୁସାରେ ଜିନିଷ, ଲୋକ, ଅଭିଜ୍ଞତା ଏବଂ ସୁଯୋଗ ଗୁଡ଼ିକୁ ଆପଣଙ୍କ ପାଖକୁ ଆଣନ୍ତି। ଏହାର ଅର୍ଥ ନୁହେଁ ଯେ ସବୁକିଛି ହଠାତ୍ ରାତାରାତି ପରିବର୍ତ୍ତନ ହୋଇଯିବ, କିନ୍ତୁ ଥରେ ଆପଣ ଗୋଟିଏ ଉଚ୍ଚ କମ୍ପନକୁ ଆସିବା ଶିଖିଗଲେ, ଆପଣଙ୍କର ଜୀବନର ଗତିପଥ ପରିବର୍ତ୍ତନ ହେବା ଆରମ୍ଭ କରେ। ଆପଣ ପ୍ରତିକ୍ରିୟା କରିବା ବନ୍ଦ କରିଦିଅନ୍ତୁ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିକ୍ରିୟା କରିବା ଆରମ୍ଭ କରନ୍ତୁ। ଆପଣଙ୍କୁ ଆଉ ବାହାରରୁ ପ୍ରମାଣୀକରଣର ଆବଶ୍ୟକତା ନାହିଁ।
କାରଣ ଆପଣ ନିଜକୁ ଭିତରୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବା ଆରମ୍ଭ କରନ୍ତି ଏବଂ ଆପଣ ପୂର୍ଣ୍ଣ ଅନୁଭବ କରିବା ମାତ୍ରେ ଦୁନିଆ ମଧ୍ୟ ଆପଣଙ୍କର ପୂର୍ଣ୍ଣତାକୁ ଗ୍ରହଣ କରିବା ଆରମ୍ଭ କରେ। ସଫଳତା, ପ୍ରେମ, ଟଙ୍କା ଏସବୁ କମ୍ ଆବୃତ୍ତିରେ ପ୍ରବାହିତ ହୁଏ ନାହିଁ। ଏଗୁଡ଼ିକ ବଳ ବଦଳରେ ପ୍ରବାହିତ ହୁଏ ଏବଂ ଯେତେବେଳେ ଆପଣ ନିଜକୁ ଅଟକାଇବା ବନ୍ଦ କରନ୍ତି, ସେତେବେଳେ ପ୍ରବାହିତ ହୁଏ। ଉଚ୍ଚ ମତରେ ରହିବାର ଅର୍ଥ ହେଉଛି ଆପଣ ନିଜ ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଥିବା ପ୍ରତିବନ୍ଧକକୁ ଦୂର କରିବା। ଏବେ ଆପଣ ଜୀବନ ବିରୁଦ୍ଧରେ ନ ଯାଇ ଜୀବନ ସହିତ ଗତି କରିବା ଆରମ୍ଭ କରନ୍ତି। ଯେପରି ଗୋଟିଏ ଡଙ୍ଗା ନଦୀରେ ଠେଲି କିମ୍ବା ବଳ ପ୍ରୟୋଗ ନ କରି ପ୍ରବାହିତ ହୁଏ, ସେହିପରି ଆପଣଙ୍କର ଜୀବନ ମଧ୍ୟ ପ୍ରାକୃତିକ ଅନୁଗ୍ରହ ସହିତ ପ୍ରବାହିତ ହେବା ଆରମ୍ଭ କରେ। ଆପଣ ଅଧିକ ଯୋଗ୍ୟ ଅନୁଭବ କରିବା ଆରମ୍ଭ କରନ୍ତି, କାରଣ ଏବେ ଆପଣ ଭିତରୁ ଜାଣିଛନ୍ତି ଯେ ଆପଣ ଯୋଗ୍ୟ। ଯେତେବେଳେ ଏହି ଭାବପ୍ରବଣ କମ୍ପନ ଆପଣଙ୍କ ଭିତରେ ଗଭୀର ଭାବରେ ସ୍ଥିର ହୋଇଯାଏ, ସେତେବେଳେ କୌଣସି ପ୍ରତିବନ୍ଧକ ଏହାକୁ ଅଟକାଇ ପାରିବ ନାହିଁ। ସେହି କମ୍ପନ ଗୋଟିଏ ସଂକେତ ପାଲଟିଯାଏ, ଯାହାକୁ ବ୍ରହ୍ମାଣ୍ଡ ପଢ଼ିଥାଏ ଏବଂ ସେହି ଅନୁସାରେ ଆପଣ ପ୍ରକୃତରେ ଯାହା ଚାହୁଁଛନ୍ତି ତାହା ଦେବା ଆରମ୍ଭ କରେ। ଲୋକମାନେ କୁହନ୍ତି ଯେ ସଠିକ୍ ସମୟ ଆସିବାକୁ ଦିଅନ୍ତୁ, କିନ୍ତୁ କମ୍ପନର ନିୟମ କହେ ଯେ ଆପଣଙ୍କର ମତ ସମୟ ନିର୍ଣ୍ଣୟ କରେ। ଯଦି ଆପଣ ଆପଣଙ୍କର ମତକୁ ବୃଦ୍ଧି କରନ୍ତି, ତେବେ ସମୟ ମଧ୍ୟ ପରିବର୍ତ୍ତନ ହେବ, ଲୋକମାନେ ମଧ୍ୟ ପରିବର୍ତ୍ତନ ହେବେ, ଫଳାଫଳ ମଧ୍ୟ ପରିବର୍ତ୍ତନ ହେବ। ଆପଣ ଆଉ କେବଳ ଜଣେ ବ୍ୟକ୍ତି ହୋଇ ରହିବେ ନାହିଁ, ଆପଣ ଗୋଟିଏ ଚୁମ୍ବକ ହୋଇଯିବେ। ଗୋଟିଏ ଚୁମ୍ବକ ଯାହା କେବଳ ଧାତୁ ନୁହେଁ, ବରଂ ସୁଯୋଗ, ପ୍ରେମ, ସମୃଦ୍ଧି ଏସବୁ ଖୁସିକୁ ଆକର୍ଷଣ କରେ। ସପ୍ତମ ଅଧ୍ୟାୟ, ସର୍ବଦା ଆପଣଙ୍କର ମତକୁ ରକ୍ଷା କରନ୍ତୁ। ଏବେ ଆପଣ ଆପଣଙ୍କର ମତକୁ ଉଚ୍ଚତାରେ ଉଠାଇଛନ୍ତି। ପ୍ରକୃତ ଖେଳ ଏହାକୁ ରକ୍ଷା କରିବା ଦ୍ୱାରା ଆରମ୍ଭ କରେ, କାରଣ ସତ୍ୟ ହେଉଛି, ଏହି ଦୁନିଆରେ ସବୁଠି କିଛି ନା କିଛି ନିଶ୍ଚୟ ଅଛି ଯାହା ଆପଣଙ୍କର ଶକ୍ତିକୁ ତଳକୁ ଟାଣିବାକୁ ଚାହୁଁଛି। କେତେବେଳେ ଲୋକ, କେତେବେଳେ ପରିବେଶ, କେତେବେଳେ ଆପଣଙ୍କର ପୁରୁଣା ଚିନ୍ତାଧାରା। ଆପଣ କଠିନ ପରିଶ୍ରମ ସହିତ ସୃଷ୍ଟି କରିଥିବା ଅନ୍ତର୍ନିହିତ ଶାନ୍ତି, ଆତ୍ମବିଶ୍ୱାସ ଏବଂ ଶକ୍ତିଶାଳୀ ପରିସ୍ଥିତି। ଯଦି ଆପଣ ସତର୍କ ନ ରୁହନ୍ତି, ତେବେ ଏଗୁଡ଼ିକ ହରାଇବା ବହୁତ ସହଜ। ତେଣୁ ଏବେ ଆପଣଙ୍କ ଚାରିପାଖରେ ଗୋଟିଏ ମତ ସୁରକ୍ଷା ସୃଷ୍ଟି କରିବାର ସମୟ ଆସିଛି, ଗୋଟିଏ ଶକ୍ତି ଢାଲ ଯାହା ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ଚେତନାକୁ ସୁରକ୍ଷା ଦିଏ। ସର୍ବପ୍ରଥମେ ବୁଝନ୍ତୁ ଯେ ଯେତେବେଳେ ଆପଣ ବିଷାକ୍ତ ଲୋକଙ୍କ ସହିତ ବହୁତ ସମୟ ବିତାଇବେ, ସେତେବେଳେ ଆପଣଙ୍କର ମତ ସବୁଠାରୁ ଅଧିକ ହ୍ରାସ ପାଇବ। ଯେଉଁମାନେ ସବୁବେଳେ ଅଭିଯୋଗ କରନ୍ତି, ଯେଉଁମାନେ ଆପଣଙ୍କୁ ତଳକୁ କରନ୍ତି, ଯେଉଁମାନେ ଚୁପଚାପ ଆପଣଙ୍କର ଶକ୍ତିକୁ ଖାଇଯାଆନ୍ତି, ସେମାନେ ଆପଣଙ୍କର କମ୍ପନକୁ ଭିତରୁ ଖୋଳ କରନ୍ତି। ପ୍ରତ୍ୟେକ ଥର ଆପଣ ଏପରି ଲୋକଙ୍କ ସହିତ ଥାଆନ୍ତି, ଆପଣ କ୍ଳାନ୍ତ, ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଏବଂ ହଠାତ୍ ଆପଣଙ୍କର ଆତ୍ମବିଶ୍ୱାସ ଉପରେ ସନ୍ଦେହ କରିବା ଆରମ୍ଭ କରନ୍ତି। ଏହା ହେଉଛି ସଂକେତ ଯେ କେହି ଜଣେ ଆପଣଙ୍କର ମତକୁ ଛୁଇଁ ତାକୁ ତଳକୁ ଟାଣି ନେଉଛି। ଏବେ ଏହାର ଅର୍ଥ ନୁହେଁ ଯେ ଆପଣ ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ କିମ୍ବା ଦୁନିଆରୁ ବିଚ୍ଛିନ୍ନ ହୋଇଯାଆନ୍ତୁ। ଏହାର ଅର୍ଥ ହେଉଛି ସୀମା ସୃଷ୍ଟି କରିବା ଶିଖନ୍ତୁ, ଆପଣଙ୍କର ଶକ୍ତିର ମୂଲ୍ୟ ବୁଝନ୍ତୁ, ସମସ୍ତଙ୍କ ପାଇଁ ଉପଲବ୍ଧ ହୁଅନ୍ତୁ ନାହିଁ, ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯେଉଁମାନେ କେବେ ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତି ନାହିଁ। ଦ୍ୱିତୀୟ ବଡ଼ ଲିକ୍ ହେଉଛି କ୍ଳାନ୍ତିକର ପରିବେଶ ଏବଂ ନକାରାତ୍ମକ ଗଣମାଧ୍ୟମ। ଆପଣ ପ୍ରତିଦିନ ଯେଉଁ ସ୍ଥାନକୁ ଯାଆନ୍ତି, ଯେଉଁଠାରେ ଆପଣ କାମ କରନ୍ତି, ତାହାର ମତ ହେଉଛି ଆପଣଙ୍କ ଭିତରେ ଗୋଟିଏ ସମ୍ପର୍କ। ଯଦି କେବଳ ଅଭିଶାପ, ଭୟ, ଚାପ ଅଛି, ତେବେ ଆପଣଙ୍କର ଆତ୍ମା ଧୀରେ ଧୀରେ ସମାନ ପରିସ୍ଥିତିକୁ ଆସେ। ଏହା ବ୍ୟତୀତ ଆପଣ ଅନଲାଇନରେ ଯାହା ଦେଖୁଛନ୍ତି, ବ୍ରେକିଂ ନ୍ୟୁଜ୍, ଗପସପ, ମିଥ୍ୟା ଗ୍ଲାମର, ଏସବୁ ଆପଣଙ୍କର ମତକୁ ଭିତରୁ କଳୁଷିତ କରେ। ତେଣୁ ଡିଜିଟାଲ ଡାଏଟକୁ ଶୁଦ୍ଧ କରିବା ଗୁରୁତ୍ୱପୂର୍ଣ୍ଣ। ସ୍କ୍ରିନ୍ର ନିଶାରୁ ବାହାରି ଆସନ୍ତୁ ଏବଂ ସେହି ଶକ୍ତି ସହିତ ସଂଯୋଗ କରନ୍ତୁ ଯାହା ଆପଣଙ୍କୁ ଉପରକୁ ଉଠାଇଥାଏ ଏବଂ ତଳକୁ ଟାଣି ଆଣେ ନାହିଁ। ଏବେ ପ୍ରଶ୍ନ ହେଉଛି, ଏସବୁକୁ କିପରି ଏଡ଼ାଇବା? ଉତ୍ତର ହେଉଛି ମ୍ୟୁଜିକ୍, ମୁଭମେଣ୍ଟ, ମେଡିଟେସନ୍। ସଙ୍ଗୀତ, ଗତି, ଧ୍ୟାନ, ଏହି ତିନୋଟି ହେଉଛି ଆପଣଙ୍କର ଭାଇବ୍ ଢାଲ। ପ୍ରତିଦିନ ଯେକୌଣସି ପରିସ୍ଥିତିରେ ଆପଣ ସଙ୍ଗୀତ ସହିତ ଆପଣଙ୍କର ଭିତରର ଶକ୍ତିକୁ ପୁନର୍ବାର ଜାଗ୍ରତ କରିପାରିବେ। ସଙ୍ଗୀତରେ ଶବ୍ଦ ବିନା କମ୍ପନକୁ ଉଚ୍ଚ ସ୍ତରକୁ ନେବାର ଶକ୍ତି ଅଛି। ଯେକୌଣସି ଗୀତ ଯାହା ଆପଣଙ୍କୁ ଭିତରୁ ଜାଗ୍ରତ କରେ, ତାହା ହେଉଛି ଆପଣଙ୍କର ସୁରକ୍ଷା ଢାଲ। ଗତି ଅର୍ଥ ହେଉଛି ଶରୀରକୁ ଗତି କରାଇବା। ଏହା ଶକ୍ତିକୁ ଅଟକିବାରୁ ରକ୍ଷା କରେ। ଯେତେବେଳେ ଆପଣ ନାଚନ୍ତି, ଷ୍ଟ୍ରେଚ୍ କରନ୍ତି, ଆପଣଙ୍କର ଭାଇବ୍ ପ୍ରବାହରେ ଆସେ। ସେଠାରେ ବସି ଥକାରେ ଶ୍ୱାସରୁଦ୍ଧ ହେବା ଶକ୍ତିକୁ ତଳକୁ ନେଇଯାଏ।
ତେଣୁ ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣ ଭାରି ହୋଇଯାଉଛନ୍ତି, ଉଠି ପଡ଼ନ୍ତୁ, ଚାଲନ୍ତୁ, ଚାଲିଯାଆନ୍ତୁ। ଗତି ମନୋଭାବକୁ ପରିବର୍ତ୍ତନ କରେ। ତାପରେ ସବୁଠାରୁ ପବିତ୍ର ଅଭ୍ୟାସ ହେଉଛି ମେଡ଼ିଟେସନ୍, ଧ୍ୟାନ। ଯଦି ଆପଣ ଦିନକୁ 10 ମିନିଟ୍ ପାଇଁ ମଧ୍ୟ ଆପଣଙ୍କ ଆଖି ବନ୍ଦ କରନ୍ତି ଏବଂ ନିଜ ସହିତ ସଂଯୋଗ କରନ୍ତି, ତେବେ ଭିତରର ସଫାସୁତୁରା ଆରମ୍ଭ ହୁଏ। ଧ୍ୟାନ ଆପଣଙ୍କୁ କେନ୍ଦ୍ରକୁ ଫେରାଇ ଆଣେ। ଏହା ଆପଣଙ୍କର ଭାଇବ୍ ପୁନଃ ସେଟ୍ କରେ। ଏହି ମୁହୂର୍ତ୍ତ ହେଉଛି ଯେତେବେଳେ ଆପଣ ଦୁନିଆର କୋଳାହଳ ଏବଂ ଗହଳିରୁ ଦୂରରେ ରହି ଆପଣଙ୍କର ଶକ୍ତିକୁ ସ୍ୱଚ୍ଛ, ସ୍ଥିର ଏବଂ ଉଚ୍ଚ ରଖିପାରିବେ। ଏହି ତିନୋଟିକୁ ମିଶ୍ରଣ କରି ଗୋଟିଏ ଦୈନନ୍ଦିନ ରୀତିନୀତି ନିର୍ମାଣ କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ କଥା ଶୁଣନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି, ସ୍ଥାନ କିମ୍ବା ଆଉ କିଛି ଆପଣଙ୍କୁ ଭାରି ମନେ ହେବାକୁ ଲାଗେ, ସେତେବେଳେ ଦୋଷ ନ ଦେଇ ଏଥିରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଏହା ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ଏହା କେବଳ ଆପଣଙ୍କର ନୁହେଁ, ଏହା ଆପଣଙ୍କ ଚାରିପାଖର ଲୋକଙ୍କର, ଆପଣଙ୍କ କାମର, ଆପଣଙ୍କ ସମ୍ପର୍କର ଏବଂ ଆପଣଙ୍କ ଭବିଷ୍ୟତର ମୂଳଦୁଆ। ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ତେଣୁ ଏବେ ଯେତେବେଳେ ଆପଣ ଏହି ସମ୍ପୂର୍ଣ୍ଣ ଯାତ୍ରା ସମାପ୍ତ କରିଛନ୍ତି, ଯେତେବେଳେ ଆପଣ ଜାଣିଛନ୍ତି ଯେ ଗୋଟିଏ ମତ କ'ଣ, ଏହା କିପରି ସୃଷ୍ଟି ହୁଏ, ଏହା କିପରି ଭାଙ୍ଗିଯାଏ ଏବଂ ଏହାକୁ ପୁଣି କିପରି ଉଚ୍ଚତାକୁ ନିଆଯାଇଥାଏ, ତେଣୁ ଏବେ ଗୋଟିଏ କଥାକୁ ଗଭୀର ଭାବରେ ବୁଝିବାର ସମୟ ଆସିଛି। ଗୋଟିଏ ଜିନିଷ ଯାହା ସବୁକିଛି ବଦଳାଇପାରେ ଏବଂ ସେହି ଜିନିଷ ହେଉଛି ଆପଣ। ଆପଣ ହେଉଛନ୍ତି ସେହି ଶକ୍ତି ଯାହାକୁ ଆପଣ ଖୋଜୁଥିଲେ। ହଁ ଫ୍ରେଣ୍ଡସ୍, କେହି ବାହାରୁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ଆସୁନାହାନ୍ତି। କୌଣସି ଯାଦୁ, କୌଣସି ଗୁରୁ, କୌଣସି ମହାଶକ୍ତି ଆପଣଙ୍କୁ ରକ୍ଷା କରିବାକୁ ଆସୁନାହାନ୍ତି। ଯାହା ଆପଣଙ୍କ ଭିତରେ ପୂର୍ବରୁ ଥିଲା, ଏହା କେବଳ ଧୂଳିରେ ଜମା ହୋଇଥିଲା। ଏବେ ଏହାକୁ ଅପସାରିତ କରାଯାଇଛି। ଏହାକୁ ଏବେ ଭିତରୁ ପରିଷ୍କାର କରାଯାଇଛି। ଆଜିଠାରୁ ନିଜକୁ ଶ୍ରେଷ୍ଠ ମନେ କରିବା ପାଇଁ ଆପଣଙ୍କୁ ଅନ୍ୟ କାହାର ଅନୁମତି ଆବଶ୍ୟକତା ନାହିଁ। ଆପଣଙ୍କୁ ସମାଜର ଅନୁମୋଦନ କିମ୍ବା ଗତକାଲିର କ୍ଷମା ଆବଶ୍ୟକ ନାହିଁ। ଆପଣଙ୍କ ଭିତରେ ଏପରି ଶକ୍ତି ଅଛି ଯାହା ଜୀବନକୁ ପରିବର୍ତ୍ତନ କରିପାରିବ, ଦ୍ୱାର ଖୋଲିପାରିବ ଏବଂ ଅସମ୍ଭବକୁ ସମ୍ଭବ କରିପାରିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।